ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ହାଇଦ୍ରାବାଦରୁ ଶାନ୍ତି। 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିବା ପରେ ମୋ ଜୀବନରେ ଅନେକ ପରିବର୍ତ୍ତନ ଆସିଛି। ବାସ୍ତବରେ ମୁଁ ଏକ ସୁନ୍ଦର ସ୍ଥିତିର ଆଶୀର୍ବାଦ ପ୍ରାପ୍ତ କରିଛି। ମୋ ଭିତରେ କୌଣସି ମୂଲ୍ୟାଙ୍କନ ନାହିଁ, କାହା ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ସବୁକିଛି ଠିକ୍ ଅଛି ବୋଲି ମୁଁ ଅନୁଭବ କରୁଛି। ମୋ ଭିତରେ କୌଣସି ଇଚ୍ଛା କାମ କରୁନାହିଁ, କିଛି ହୋଇଯିବାର ଅଭିପ୍ରାୟ ନାହିଁ। ମୁଁ ମୋ ଭିତରେ ଗଭୀର ଶାନ୍ତିକୁ ଅନୁଭବ କରୁଛି। ଯେତେବେଳେ ମୋ ଭିତରେ କୌଣସି ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି, ମୁଁ ସେ ବିଷୟରେ ସଚେତନ ହୋଇଯାଉଛି। ମୁଁ କୌଣସି ଜିନିଷର ମୂଲ୍ୟାଙ୍କନ କରୁନାହିଁ। ଏହା ଏପରି କିମ୍ବା ସେପରି ହେବା ଉଚିତ ବୋଲି ମୋତେ କେବଳ ଅନୁଭବ ହେଉଛି। ଶ୍ରୀ ଭଗବାନଙ୍କ ଉକ୍ତିରେ ଦେଖିବା ହେଉଛି ମୁକ୍ତ ହେବା। ଦେଖିବା ପରେ ମୋ ଭିତରେ ଆଉ କିଛି ନାହିଁ ବୋଲି ମୁଁ ଅନୁଭବ କରୁଛି। ଦେଖିବା ହିଁ ଏପରି ମୁକ୍ତିର ସ୍ଥିତି। ମୋ ଭିତରେ କେବଳ ବିନମ୍ରତା ହିଁ ଭରି ଯାଇଛି। ମୁଁ ବହୁତ ଆରାମରେ ଅଛି। ମୋ ଭିତରେ କୌଣସି ଚିନ୍ତା ନାହିଁ। ମୋ ଭିତରେ କିଛି କରିବାକୁ କେହି ନାହାନ୍ତି। ଅନେକ ସମୟରେ ମୁଁ ଏକ ନିଶ୍ଚଳ ସ୍ଥିତିରେ ରହୁଛି ଏବଂ ସବୁକିଛି କେବଳ ସାକ୍ଷୀ ଭାବରେ ଦେଖୁଛି। ଯେପରି ଅନୁଭୂତି ଅନ୍ୟମାନଙ୍କୁ ହେଉଛି, ମୋତେ ମଧ୍ୟ ସେହିପରି ହେବା ଉଚିତ ବୋଲି ମୁଁ ଅନୁଭବ କରୁନାହିଁ। ବର୍ତ୍ତମାନ ମୁଁ ଯେପରି ଅଛି, ସେଥିପାଇଁ ବହୁତ ଖୁସି ଅଛି। ମୋ ଭିତରେ ଶକ୍ତି ପ୍ରଦର୍ଶନର ଖେଳ ଚାଲୁନାହିଁ। କୌଣସି ଜିନିଷକୁ ନିୟନ୍ତ୍ରିତ କରିବା ମଧ୍ୟ ମୋ ଭିତରେ ନାହିଁ। ସମସ୍ତ ନକାରାତ୍ମକ ଶକ୍ତି ଚାଲିଯାଇଛି। ମୋ ସ୍ୱାମୀଙ୍କ ସହିତ ସମ୍ପର୍କରେ ଉନ୍ନତି ଆସିଛି। ଜୀବନ ବହୁତ ସୁନ୍ଦର ଅଟେ। ମୁଁ ଆକଳନ କରିପାରିବି ନାହିଁ ଏହା କେତେ ସୁନ୍ଦର। ମାତ୍ର ଜୀବନ ପୂର୍ବାପେକ୍ଷା ଅଧିକ ଆନନ୍ଦମୟ ଅଟେ। ଶ୍ରୀ ଆମ୍ମା ଭଗବାନଙ୍କ ସହିତ ମୋର ବନ୍ଧନ ବହୁତ ଦୃଢ଼ ହୋଇଯାଇଛି। ହେ ମୋର ପ୍ରିୟ ଆମ୍ମା ଭଗବାନ, ମୋତେ ଏପରି ଏକ ଅଦ୍ଭୁତ ସ୍ଥିତିର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।